Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଦେଖନ୍ତୁ, କର୍ମଚାରୀଙ୍କର ବଢ଼ିଲା ଦରମା, ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ big relief for government employee। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ବିଗ୍ ରିଲିଫ୍ ଅଛି, ଯେଉଁଥିରେ କି ଆନାଉନ୍ସମେଣ୍ଟ ହେଇଛି। ଏଠି ଆପଣଙ୍କୁ ମୁଁ ଦେଖେଇବି how much extra salary will you get estimated by basic pay ସ୍ଲାବ୍ରେ। ଆପଣଙ୍କର ବେସିକ୍ ପେ ଯେଉଁ 18,000 ରହୁଛି, 25,000 ରହୁଛି, ଏ ବାବଦରେ ଆଲୋଚନା କରିବା। ତାପରେ ସହିତ ଯେଉଁ ପେନସନ୍ ମାନେ ଅଛନ୍ତି, ପେନସନକାରୀମାନେ କେତେ କ'ଣ ଲାଭବାନ ପାଇବେ, ସେ ବାବଦରେ ଆଲୋଚନା କରିବା। ଇଏ ଯେଉଁ ରହୁଛି, ଦେଖନ୍ତୁ, ଯାହାକି ଏବେ ଏବେ ନ୍ୟୁଜ୍ ଅପଡ଼େଟ୍ ଆସୁଛି। ଏଠି ଦେଖିପାରୁଥିବେ, ଏପ୍ରିଲ 23, 2025ର ଇଏ ନ୍ୟୁଜ୍ଟି, ଯେଉଁଥିରେ କି big relief for government employee, Modi government approve, ଯାହାକି 12% DA hike effective from July, ଯେଉଁଥିରେ କି ଜୁଲାଇ 1 ତାରିଖରେ 12% ଡିଏ ଆପଣଙ୍କର ହାଇକ୍ ହେବାକୁ ଯାଉଛି, ଯେଉଁଥିରେ କି ବଢ଼ିବାକୁ ଯାଉଛି। ଏଠି ଦେଖିପାରୁଥିବେ, government approve 12% DA hike, ଯେଉଁଥିକି ଯେଉଁଟା କୁହାଯାଏ dearness allowance, in a major decision that will benefit millions of central government employee and pensioner। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତା ସହିତ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନର ଯେଉଁମାନେ ପାଉଛନ୍ତି across India, the Modi government has officially approve a 12% hike in dearness allowance effective from July 1, 2025ରୁ ଆପଣଙ୍କର ଇଏ ହେବାକୁ ଯାଉଛି। This decision ଯଦି କହିବେ, in a major decision that will benefit millions of central government employee ଆଉ pensioner across the India, Modi government has officially approve, ମାନେ ଆପ୍ରୁଭ୍ କରିଦିଆଯାଇଛି, ଯାହାକି ଖାଲି ଘୋଷଣା ହେବାକୁ ବାକି ଅଛି, ଯାହାକି 12% ଡିଅରନେସ୍ ଆଲାଉନ୍ସ ଖୁବ୍ ଶୀଘ୍ର ଜୁଲାଇ 1, 2025ରୁ ଆପଣଙ୍କର ଲାଗୁ ହେବାକୁ ଯାଉଛି। ସେମିତି ଜଣେ ଜାଣିଥିବେ, ଡିଏ ଆପଣଙ୍କର ବର୍ଷକୁ ଦୁଇଟା ଡିଏ ଇନକ୍ରିଜ୍ ହୁଏ। ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ଯାହାହେଲେ ଡିଏ ଗୋଟେ ବର୍ଷରେ ଦୁଇଟା ଆପଣଙ୍କର ପାଆନ୍ତି। ତେଣୁକରି ଯଦି ଦେଖିବା, ଇଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେବେ ବି ଡିଏ ଇନକ୍ରିଜ୍ କରେ, ତାପରେ ପରେ ଦେଖିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଇନକ୍ରିଜ୍ କରେ। ଯଦି ଦେଖିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି 12% ଡିଏ ହାଇକ୍ କରିବାକୁ ଯାଉଛନ୍ତି, ନିହାତି ଭାବରେ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁମାନେ ପେନସନର ପାଉଛନ୍ତି, ସେମାନଙ୍କର ବି ଖୁବ୍ ଶୀଘ୍ର ଦରମା ବଢ଼ିବାକୁ ଯାଉଛି। This decision comes as a significant boost to household budget and is expected to provide major financial relief amid rising inflation. ଏଇ ଯେଉଁ ଡିସିସନ୍ ଆପଣଙ୍କର ଯେଉଁ ବଜେଟ୍ ଏବେ ଗଲା, ବଜେଟ୍ରେ ହିଁ ନିର୍ଣ୍ଣାୟକ କରାହେଇଛି। The increase from the existing 50%, ଯାହାକି 50% ଯେଉଁଟା ଥିଲା, ଏଇଟା 62%, ଯାହାକି 12% ଇନକ୍ରିଜ୍ ହେବାକୁ ଯାଉଛି। DA will directly impact over 1 crore government employee, ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ଗୋଟେ କୋଟି ଅଛନ୍ତି ଆଉ ଯେଉଁ ପେନସନ୍ ମାନେ ଅଛନ୍ତି। Here is everything you need to know about this DA revision. ଯଦି ଡିଏ ରିଭିଜନ୍ କଥା କହିବା, ଦେଖନ୍ତୁ, Dearness allowance is a cost of living adjustment paid to government employee, pensioner and public sector worker. It is revised twice a year. ଏବେ କହୁଥିଲି, ଜାନୁଆରୀ ଆପଣଙ୍କର ଥରେ ରିଭାଇଜ୍ ହୁଏ ଆଉ ଜୁଲାଇରେ ଥରେ ରିଭାଇଜ୍ ହୁଏ। ଏଠି ଦେଖିପାରୁଥିବେ key highlight of the DA hike approve in July 2025। ଯଦି ଦେଖିବେ, ରିଭାଇଜ୍ ଇନକ୍ରିଜ୍ ଯେଉଁଟା ଥିଲା, 50% ଯେଉଁଟା ଇନକ୍ରିଜ୍ ହେଇକି ଥିଲା, ସେଇଟା 62% ହେଇଯିବ। ଇଫେକ୍ଟିଭ୍ ଡେଟ୍ ଜୁଲାଇ 1ରେ ଆପଣଙ୍କର 62% ହେବାକୁ ଯାଉଛି। ବେନିଫିସିଆରୀ ଅଛନ୍ତି ଆପଣଙ୍କର 47.58 ଲାଖ ଏଷ୍ଟିମେଟ୍ ବି ଆପଣଙ୍କର କରାଯାଇଛି। ଯଦି ଏଠି ସାଲାରୀ କଥା କହିବେ, ଯେଉଁମାନେ 1800 ବେସିକ୍ ପେ ପାଉଛନ୍ତି, ଯେଉଁମାନଙ୍କର ଡିଏ ଆପଣଙ୍କର 9,000 ଟଙ୍କା, 18,000 ବେସିକ୍ ପେ, ଯେଉଁଟା ଡିଏ ଆପଣଙ୍କର 9,000, ସେଇଟା 11,100 ହେଇଯିବ 62%ରେ। ଯେଉଁଟା 25,000 ଯେଉଁମାନେ ପାଉଛନ୍ତି, ସେଇଟା 12,500। ଆପଣଙ୍କର 50%ରେ ଯେଉଁ ଡିଏ ପାଉଥିଲେ 12,500, ସେଇଟା ହେଇଯିବ 15,500। ତା ସହିତ ସେମିତି 35,000 ଯେଉଁମାନଙ୍କର ବେସିକ୍ ପେ ଅଛି, ସେମାନେ 17,500 ଯେଉଁ ପାଉଥିଲେ, ଆପଣଙ୍କର 62% ହେଲେ 21,700। ସେମିତି 44,900 ଯେଉଁମାନଙ୍କର ଅଛି, ସେମାନେ 22,450 ଯେଉଁ ପାଉଥିଲେ, ସେଇଟା 27,838 ଟଙ୍କା ହେଇଯିବ। ଯେଉଁଟା 56,100 ଯେଉଁମାନଙ୍କର ବେସିକ୍ ପେ ଅଛି, ସେମାନେ ଯେଉଁ 28,050 ଯେଉଁ 50%ରେ ଆପଣଙ୍କର ପାଉଥିଲେ, ସେଇଟା 62% ହେଲେ 34,782 ଟଙ୍କା। ଏମିତି ସାରା ଆପଣଙ୍କର ରିଭାଇଜ୍ ବି ଦିଆହେଇଛି। ଏଠି ଦେଖିପାରୁଥିବେ, ଜୁଲାଇ 2024ରେ 50%ଟା 4% ଆପଣଙ୍କର ଡିଏ ଇନକ୍ରିଜ୍ ହେଇଥିଲା। ଏଠି ଆପଣଙ୍କର ଜୁଲାଇ 2025ରେ ଯେଉଁଟା 62% ଆପଣଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି। ଯେଉଁଟା 50 ଥିଲା, ସେଇଟା ଆପଣଙ୍କର 12% ବଢ଼ିବ, ଯାହାକି 62% ଆପଣଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.